ପଳାଶୋଳ ୟୁଥ ହେଲପିଙ୍ଗ ବଏଜ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ନିଆରା ଢଙ୍ଗରେ ରକ୍ଷା ବନ୍ଧନ ଉତ୍ସବ ଅନୁଷ୍ଠିତ। ଜଗତସିଂହପୁର ପଞ୍ଚାୟତ ସମିତି ଅନ୍ତର୍ଗତ ପଳାଶୋଳ ୟୁଥ ହେଲପିଙ୍ଗ ବଏଜ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ନିଆରା ଢଙ୍ଗରେ ରକ୍ଷା ବନ୍ଧନ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଚାରିଟେବୁଲ ଟ୍ରଷ୍ଟ ସଭାପତି ତଥା ବିଶିଷ୍ଟ ସମାଜସେବୀ ଅକ୍ଷୟ କୁମାର ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ବିଧାୟକ ତଥା ବିଧାନସଭା ମୁଖ୍ୟ ସଚେତକ ପ୍ରଶାନ୍ତ କୁମାର ମୁଦୁଲି ମୁଖ୍ୟ ଅତିଥି ଭାବେ ଯୋଗଦେଇ ରକ୍ଷାବନ୍ଧନର ମହତ୍ତ୍ୱ ଉପରେ ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ଜଗତସିଂହପୁର ଜିଲ୍ଲା ପରିଷଦ ସଭାପତି ମନୋଜ କୁମାର ଭୋଇ ଯୋଗ ଦେଇଥିଲେ। ପଳାଶୋଳ ପଞ୍ଚାୟତର ମହିଳା ସରପଞ୍ଚ ମେନକା ବେହେରା, ସମିତି ସଭ୍ୟ ପ୍ରଦ୍ୟୁମ୍ନ କୁମାର ମଲ୍ଲିକ, ପଳାଶୋଳ ୟୁଥ ହେଲପିଙ୍ଗ ବଏଜ ଚାରିଟେବୁଲ ଟ୍ରଷ୍ଟ ସମ୍ପାଦକ ସ୍ମୃତିରଞ୍ଜନ ବେହେରା ପ୍ରମୁଖଙ୍କୁ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଭ୍ୟ ଯାମିନୀକାନ୍ତ ନନ୍ଦ, ସୁରଜ ବେହେରା, ସଂଗ୍ରାମ ମହାନ୍ତି, ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ ସଭ୍ୟା, ସ୍ଥାନୀୟ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବରିଷ୍ଠ ବ୍ୟକ୍ତି ଯୋଗ ଦେଇଥିଲେ। ପଞ୍ଚାୟତର ସମସ୍ତ ମହିଳା ୱାର୍ଡ ମେମ୍ବର, ସରପଞ୍ଚ ପ୍ରମୁଖ ଉପସ୍ଥିତ ଥିବା ବରିଷ୍ଠ ନାଗରିକମାନଙ୍କୁ ଦୁବ, ଅରୁଆ ଚାଉଳ, ପୁଷ୍ପ, ଚନ୍ଦନ ଅର୍ପଣ କରି ସମସ୍ତଙ୍କ ହାତରେ ରାକ୍ଷୀ ବାନ୍ଧି ମିଷ୍ଟାନ୍ନ ବଣ୍ଟନ କରିଥିଲେ। ଅନୁଷ୍ଠାନ ପକ୍ଷରୁ ସମସ୍ତ ୱାର୍ଡ ମେମ୍ବରମାନଙ୍କୁ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ବିଭିନ୍ନ ଆକର୍ଷଣୀୟ ଉପହାର ଅତିଥିମାନଙ୍କ ଦ୍ୱାରା ବଣ୍ଟନ କରାଯାଇଥିଲା।
ଶ୍ରୀ ଅକ୍ଷୟ କୁମାର ମହାନ୍ତି, ପଳାଶୋଳ ୟୁଥ ହେଲପିଙ୍ଗ ବୟ ଚାରିଟେବୁଲ ଟ୍ରଷ୍ଟର ସଭାପତି। ଆଜି ଆମର ଏଇ ପଳାଶୋଳ ୟୁଥ ହେଲପିଙ୍ଗ ବୟ ଚାରିଟେବୁଲ ଟ୍ରଷ୍ଟର ତରଫରୁ ରାକ୍ଷୀବନ୍ଧନ ଉତ୍ସବ ଦ୍ୱିତୀୟ ବର୍ଷ। ଏହି ଦ୍ୱିତୀୟ ବର୍ଷରେ ଆମେ ଆମର ସରପଞ୍ଚ ମହୋଦୟା ଏବଂ ଆମର ସମସ୍ତ ୱାର୍ଡ଼ ମେମ୍ବର ଏବଂ ଗୁରୁଜନ ଏବଂ ମୋର ସାନ ବଡ଼ ଭାଇ ଭଉଣୀମାନେ ସମସ୍ତେ ଏକଜୁଟ ହୋଇ ଆମେ ଗାଁର ପରମ୍ପରା, ଭାଇ ଭଉଣୀର ସମ୍ପର୍କ ରକ୍ଷା କରିବା ପାଇଁ ଆମେ ଆଜି ଏହି କାର୍ଯ୍ୟକ୍ରମକୁ କରିଛୁ। ଏଣି ଏମିତି ସବୁବେଳେ ଚାଲିବ ଏବଂ ଆମର ଯେମିତି ଶ୍ରୀକୃଷ୍ଣ ଦ୍ରୌପଦୀଙ୍କର ହାତରେ ରାକ୍ଷୀ ବାନ୍ଧି ଭଉଣୀର ମାନ ରକ୍ଷା କରିଥିଲେ, ଆମେମାନ ହାତରେ ଯେତେବେଳେ ରାକ୍ଷୀ ବାନ୍ଧିଛନ୍ତି ଆମର ଭଉଣୀମାନେ, ତେଣୁ ଆମେ ତାଙ୍କର ମାନ ରକ୍ଷା କରିବା ପାଇଁ ସବୁବେଳେ ଚେଷ୍ଟିତ ହେବୁ।
ଶ୍ରୀକୃଷ୍ଣ।
ଏବଂ ଆମର ଏଇ ଯେଉଁ କାର୍ଯ୍ୟକ୍ରମକୁ ଯାହା ହେଲେ ବି ଆମର ସବୁ ଭଉଣୀମାନେ ମୋର ଆସିଛନ୍ତି ଏବଂ ସରପଞ୍ଚ ମହୋଦୟ ମୋର ସାନ ଭଉଣୀ ଏବଂ ମୋର ଝିଅକୁ ବି ମଧ୍ୟ ସେ ପାଠ ପଢ଼ିଛନ୍ତି, ସେ ବାବଦରେ ମୋର ଗୁରୁମା। ତେଣୁ ଆଜି ଏଇ ଯେଉଁ ପରିବେଶ, ଖୁସି ପରିବେଶ ଭାଇ ଭଉଣୀ ମଧ୍ୟରେ ହେଲା, ଏଠି ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଆମ ପଳାଶୁଣୀ ପଞ୍ଚାୟତର ସମସ୍ତ ଭାଇ ଭଉଣୀର ଉତ୍ସାହ ନେଇ ସମସ୍ତେ ସବୁ କାର୍ଯ୍ୟ ଆଗେଇ ଚାଲନ୍ତୁ। ମୁଁ ଆମର ଶ୍ରୀ ଶ୍ରୀ ଅଟଳ ବଳଦେବଜୀଙ୍କ ପାଖରେ ଏତିକି କାମନା କରି ବିଦାୟ ନେଉଛି। ଜୟ ଜଗନ୍ନାଥ।
ପଞ୍ଚାୟତର ସରପଞ୍ଚ ମେନକା ଦାସ।
ଟିକେ ବୁମ୍ ତଳକୁ ଦିଅ। ଭାସ୍କର।
ଆଜିର ଏଇ ଯୋଉ ରକ୍ଷାବନ୍ଧନ ଉତ୍ସବ ହଁ, ଆଜିର
ବୁମ୍ ତଳକୁ ଦିଅ।
ଆଜିର ଏଇ ରକ୍ଷାବନ୍ଧନରେ ଆମ ଭାଇ ଭଉଣୀଙ୍କର ସମ୍ପର୍କ, ଭାଇ ଭଉଣୀଙ୍କର ଗୋଟେ ପବିତ୍ର ସମ୍ପର୍କ ଯେ ସମସ୍ତେ ଆମେ ଖୁସି ଅଛୁ। ଆଉ ରାକ୍ଷୀ ବନ୍ଧା ହେଲା, ଆଉ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କେମିତି ସମସ୍ତେ ଭଲରେ ରୁହନ୍ତୁ, ଏତିକି କହୁଛି।
ଏଇ ଯୋଉ ଆଗାମୀ ରହିଲା ଆପଣଙ୍କର ଯେତିକି ବର୍ଷ ପୂର୍ତ୍ତି ହେଲେ କେମିତି ଭାଇ ଭଉଣୀ ସମ୍ପର୍କ ନେଇକରି ଆଗକୁ ଆପଣ ବଢ଼େଇବେ?
ଆଜ୍ଞା।
ହଁ।
ସେ କଥା।
ଆଉ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ କ'ଣ କ'ଣ କେମିତି କ'ଣ କରିବେ ସେଇ ବାବଦରେ ଆଜି?
ପଞ୍ଚାୟତର କଥା ତ ଏଠି ତ ରାକ୍ଷୀ ବନ୍ଧନ ମାନେ ଭାଇ ଭଉଣୀଙ୍କର ସମ୍ପର୍କ, ଆଉ ପଞ୍ଚାୟତ କଥା।
କେତେ ଖୁସି ଲାଗୁଛି ଏଇଟା ବଡ଼ ଫଙ୍କସନରେ ଆପଣ ରାକ୍ଷୀ
ବହୁତ ଖୁସି ଲାଗୁଛି। ବହୁତ ଖୁସି ଲାଗୁଛି।
ଟିକେ ପରିଚୟଟା ଦିଅ।
ମୁଁ ପ୍ରଦ୍ୟୁମ୍ନ କୁମାର ମଲ୍ଲିକ, ପଳାଶୋଳ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ।
ଆଜି ଯୋଉ ରକ୍ଷାବନ୍ଧନ ଉତ୍ସବ ହେଉଛି, ଆର କ'ଣ ମହତ୍ଵ ରହିଛି?
ରାକ୍ଷୀ ବନ୍ଧନ ତ ଗୋଟେ ଓଡ଼ିଆ ଜାତିର ଗୋଟେ ବଡ଼ ସମ୍ପର୍କର ପର୍ବ। ଏଇଟା ଭାଇ ଭଉଣୀର ସମ୍ପର୍କର ପର୍ବ ଆଉ ଆମେ ଅତି ଖୁସିରେ ଏଠି ପାଳନ କରୁଛୁ। ଆଉ ମୁଁ ଏତିକି ପ୍ରଭୁ ଜଗନ୍ନାଥଙ୍କ କତିରେ ପ୍ରାର୍ଥନା କରୁଛି, ସମସ୍ତେ ଭାଇ ଭଉଣୀର ସମ୍ପର୍କ ଏମିତି ଜନ୍ମ ଜନ୍ମାନ୍ତର ରହିଥାଉ, ଭାଇ ଭଉଣୀ ସମ୍ପର୍କ ଯେମିତି ବିଚ୍ଛିନ୍ନ ନ ହଉ, ଏତିକି ମୋର ପ୍ରଭୁ ଜଗନ୍ନାଥଙ୍କ କତିରେ କାମନା। ଆଉ ସମେତ ଆମେ ଖୁସି ଅଛୁ, ଏଠି ପାଳନ କରୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।